ଚାଲନ୍ତୁ ଆଜି ମଟର ଛୁଇଁ, ପତ୍ରକୋବି, ଆଳୁ, ଟମାଟର କଷା ବନେଇବା। କଷା ବନେଇବାକୁ କିଛି ପତ୍ରକୋବି, ଆଳୁ, ଟମାଟର, ମଟର ଛୁଇଁ, କୋବି ଚୁନ ଚୁନ କରି ମୁଁ କାଟି ନେଇଯାଇଛି। ଡାଲଚିନି, ଜିରା, ଅଦା, ଲବଙ୍ଗ, କିଛି ଲଙ୍କା ନେଇଯାଇଛି। ମସଲାକୁ ମୁଁ ବାଟି ଦେଇଥିଲି। ବିନା ପିଆଜ ରସୁଣର ଆମେ ବନେଇବା। ଡେକ୍ଚି ମୁଁ ବସେଇ ଦେଇଥିଲି, ଫୁଟଣ କିଛି ଦେଇ ଦେଇଥିଲି। ଫୁଟଣ ଫୁଟିଲା ପରେ ଏପଟରେ ମୁଁ ମସଲାକୁ ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ମସଲାକୁ କଷି ନିଅନ୍ତୁ। ମୁଁ କଷିକିରି ତରକାରୀ ବନାଏ। ଆଳୁ ପକାଇ ଦେଇଥିଲି କିଛି। ଆଳୁ ପକାଇକିରି 5 ମିନିଟ୍ ଖଣ୍ଡେ ଭାଜନ୍ତୁ। ଆଳୁ ହେଇସାରିଲା ପରେ ମୁଁ ତାକୁ ସେଥିରେ ପତ୍ରକୋବିକି ବି ଦେଇ ଦେଇଥିଲି। ପତ୍ରକୋବି ଦେଖନ୍ତୁ, ମୁଁ ଦେଇଦେଉଛି ସେଥିରେ କଷିବା ଲାଗି। ବିନା ପିଆଜ ରସୁଣର ଟିକେ ଅଲଗା ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ୟାକୁ 10 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ ଓଲଟେଇ ଓଲଟେଇକିନି। ସେଥିରେ ମୁଁ ମଟର ଛୁଇଁ ବି ଦେଇ ଦେଇଥିଲି। ମଟର ଛୁଇଁ ପଛେ ଦେବେ, ନହେଲେ ସବୁ ମିଶିଯିବ। ସେଥିରେ ମୁଁ ଟମାଟର ବି ଦେଇ ଦେଇଥିଲି। ଏମିତି ଜାଳ ସିମ୍ କରିକିରି ଓଲଟେଇ ଓଲଟେଇ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଅଳ୍ପ କଷି ହେଇ ଆସିଲାଣି। ସେଥିରେ ମୁଁ ମେଥି ପତ୍ର ଦେଇ ଦେଇଥିଲି, ତା'ର ବାସ୍ନା, ସ୍ୱାଦ, ଟେଷ୍ଟ ଲାଗି। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ତମେ ରୁଟିରେ ବି ଖାଇପାରିବ, ଭାତରେ ବି ଖାଇପାରିବ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ତରକାରୀ। ୟାକୁ ବାହାଘରିଆ ଭୋଜିରେ ବି ଖାଆନ୍ତୁ, ଘରେ ବି ବନେଇକିରି ଖାଆନ୍ତୁ।